ମୁଇଁ କହମି ବାକି କେବେ ଯିମି ଯେ ମୁଇଁ କହମି।
କାଶୀପୁର ଏବଂ ମୋହନା ପରେ ଏବେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ବି ଝାଡ଼ାବାନ୍ତି ଆତଙ୍କ। କୋମନା ବ୍ଲକ ଜଟଗଡ଼ରେ ଝାଡ଼ାବାନ୍ତିରେ ଜଣେ ରୋଗୀଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଗାଁର ଲାଲଦେଇ ହଂସ। ଲାଲଦେଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ଏବେ ବି ଗାଁର 40ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗାଁରେ ଏକ ଅସ୍ଥାୟୀ ଶିବିର ଖୋଲାଯିବା ସହିତ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଯାଉଛି।
ସକାଲେ ଦୁଇ ତିନିଟା ଝାଡ଼ା ହେଇଗଲା ଆରୁ ନୂଆପଡ଼ା ନେନ ତ ଝାଡ଼ା ନି କମିନା, ବାନ୍ତି ବି ହେଇଗଲା, ନି କମିନା, ଏତ୍କି ଖରାପ ହେଇଗଲା।
ଆମର ଗତକାଲି ଟୋଟାଲ୍ 36 କେସ୍ ବାହାରିଥିଲେ, ଆଉ ଆଜି ନାଇଁ 35 ବାହାରିଥିଲେ, ଆଜି ତିନିଟା ବାହାରିଛନ୍ତି। ଟୋଟାଲ୍ 38 ଆକ୍ଟିଭ୍ କେସ୍ ଅଛନ୍ତି। ମାନେ 38ରୁ ହସ୍ପିଟାଲରେ ଆମର 8 ଜଣ, 8 3 11 ଜଣ ଆଡ଼ମିସନ୍ ହେଇଛନ୍ତି, ଆଉ ରେଷ୍ଟ ସବୁ ଘର ହୋମ୍ ଟ୍ରିଟମେଣ୍ଟରେ ଅଛି।
ଏବେ ଟୋଟାଲ୍ ଆମର 38ଟା କେସ୍ ଆମେ ଆଇଡେଣ୍ଟିଫାଏ କରିଛୁ। ସେ ଭିତରୁ 8ଟା କେସ୍ ଡିଏଚ୍ଏଚ୍ରେ ଅଛନ୍ତି, ତିନିଟା case TB primary health centre ତରବୋଡ଼ରେ ଅଛନ୍ତି। ବାକି ସମସ୍ତେ ଗାଁରେ ଟ୍ରିଟମେଣ୍ଟ ହେଉଛନ୍ତି। ବାକି ସମସ୍ତ କଣ୍ଡିସନ୍ ଠିକ୍ ଅଛି। ଇଭେନ୍ ହସ୍ପିଟାଲରେ ଯେଉଁମାନେ ଅଛନ୍ତି ଡିଏଚ୍ଏଚ୍, ସେମାନଙ୍କ କଣ୍ଡିସନ୍ ମଧ୍ୟ ଠିକ୍ ଅଛି। ତରବୋଡ଼ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ ପୁରା ଅବଜରଭେସନ୍ ଅଛନ୍ତି, ସେମାନେ ମଧ୍ୟ କଣ୍ଡିସନ୍ ଠିକ୍ ଅଛି। ତ ଆମର ଗ୍ରାଉଣ୍ଡ ଲେଭେଲରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଯେତେ ସବୁ ଆଇସି ଆକ୍ଟିଭିଟିଜ୍ ସିମ୍ପଲ୍ ଯେମିତି ଆମେ କରାଇବା ଗାଁ ଲୋକଙ୍କୁ, ମାନେ ବର୍ଷା ସମୟରେ ସେମାନେ ଟିକେ ସଜାଗ ରହିବା ଦରକାର।